Morning from Bhopal. ଆଜି ଭୋପାଳରେ ଆମର ସେକେଣ୍ଡ ଦିନ। ବାପ ଝିଅ ଶୋଇକି ଉଠିଲେ, ଝିଅ ଉଠି ଯାଇଛି, ବାପା ଉପରେ। ଏଇଠି ବୋଉ ଆସିଲେ, ବୋଉ ବୋଉ ନାତୁଣୀ ପାଖକୁ। ଖାଇକି ବାନ୍ତି କରିଦେଲା ବୋଉ। ହଁ, ରାତିରେ ଠିକ ସେ ଶୋଇଛି ନା କାଲି, ସେଇଥିପାଇଁ। ଝୁମୁରି ନାଁ ଶୁଣିଦେଲା ବେଳକୁ କିଲିକିଲି ହେଇଯାଉଛି ପୁରା। ବୋଉ, ଏଇଠିକି ଆସ, ଆଉ ଟିକେ ପାଖକୁ ଆସ ଏଇଠି। ଜାଗା ଚେଞ୍ଜ ହେଇଛି ସିନା, ମୋ ଡ୍ୟୁଟିଟା ଚେଞ୍ଜ ହେଇନି। ଦେଖିଲେ, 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 ଦେଖିଲେ ଦୁଷ୍ଟଟା। ତା ଥେଇଆ ତା ଥେଇଆ ହୋ ଧୁମତାନା ନା ମାମା ଲାତ ମାରି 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 ଗଲା ଗଲା ଗଲା। ଖାଲି କପଡ଼ା ପାଟିରେ ନେଉଛି। ଜାଗା ଚେଞ୍ଜ ହେଇଛି, ମୋ ଡ୍ୟୁଟିଟା ଚେଞ୍ଜ ହେଇନାହିଁ। ହେଇଟି ମାମା, ଅନା ଅନା ମାମା ଦେଖ। ହଁ, ବଡ଼ ମାକୁ ଡାକେ, ଝରକା ପଟରୁ ବଡ଼ ମାକୁ ଡାକେ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ। ମୁଁ ଏଠି ଆସିଲା ବେଳକୁ ମୋର ଟିକେ ଆଗ ଚୁଟିଟା କାଟି ଦେଇଥିଲି। ଏଇଠି ଏଇଠି ଏଟା କିଏ ତା କି ଏଟା କିଏ ତା?
ଭୋପାଳ କିଚେନ୍ ଟୁର୍।
ବାରିରୁ ଆଣିକି କଞ୍ଚା ଲଙ୍କା।
ଦି ଜଣ ମିଶିକି ରୋଷେଇ କରୁଛ?
ନା ନା, ଏମିତି ଭାଗ୍ୟ କାହାର?
ଏ ଭାଇ।
ବଡ଼ ଭଉଣୀ ରୋଷେଇ କରୁଛି, ସାନ ଭଉଣୀ ବସେଇକି ଖାଉଛି।
ଓ ଦେଖ, ଚା ପିଆ ହଉଛି ରେ।
ବେଡ୍ ଟି ଦେଖିଲେ ମୁଁ
ସେଇ ପାଇଁ କହିକି ହେଲେ କି
ଉପମା ହଉଛି, ଚା ପିଇ ସାରିଲା ପରେ ଉପମା ଗାଧେଇ ସାରିଲେଣି। ଝିଅକୁ ବୋଉ ଧରୁଛନ୍ତି, ଏଇଠି ଦେଇ ବନଉଛନ୍ତି, ନାନୀ ନାନୀ ବନଉଛନ୍ତି ଉପମା।
କୋଉ ନାନୀ?
ନାନୀ।
ସେ ନାନୀ।
ଭାଇ ନାନୀ, ଏଟା ତାଙ୍କ ସେପଟ ଡାକନ୍ତି ନା।
ନାଇଁ, ତାଲଚେରେ ବି କୁହନ୍ତି ଯେ।
ତାଲଚେର, ହଁ, ତାଲଚେରରେ ବି କହନ୍ତି।
ଆଉ ଚା ପୁରା ଇଲାଇଚି ପଡୁଛି କି ଦେଇ?
ଇଲାଇଚି ପଡିଛି, ଇଲାଇଚି।
ବାସ୍ନା ଫଟଉଛି, ବାସ୍ନା ପୁରା ଓଫ।
ବାସ୍ନା।
ଦେଇ ବୁଲେଇ ଦେ। ଯେହେତୁ ଲେଙ୍ଗାବାବୁଙ୍କର ହଠାତ୍ ପ୍ଲାନ୍ ଚେଞ୍ଜ ହେଲା, ତାଙ୍କ ପାଇଁ ରୋଷେଇ ହେଇଥିଲା, ସେ ଖାଇକି ଯାଇନାହାନ୍ତି, ଆସିଲେ ଖାଇବେ। ଆଉ ଆଜି ଆମ ପାଇଁ ରୋଷେଇ ହେଇଥିଲା ଭାତ, ଚିଙ୍ଗୁଡ଼ି ତରକାରୀ, ମଟନ ଆଳୁ ଝୋଳ, ଦହି କାକୁଡ଼ି ସାଲାଡ଼, ତା ସାଙ୍ଗକୁ ମସରୁମ୍ ହେଇଥିଲା ଲେଙ୍ଗାବାବୁଙ୍କ ପାଇଁ, ସେଇଟା ବି ଆମେ ବି ଟିକେ ଟିକେ ଖାଇଥିଲୁ। ବ୍ରେକଫାଷ୍ଟ ଉପମା, ଭେଜିଟେବୁଲ ଉପମା। ତାକୁ ଭାରି ପସନ୍ଦ, ସେମିତି ଧରିଲେ ସେ ଉପରକୁ ଠେଲି ହେଇଯିବ।
ଡିମାଣ୍ଡ ଡିମାଣ୍ଡ ଟିକେ ବେଶୀ ଗେଲା କରିଦେଲେ ଡିମାଣ୍ଡ ବଢିଯିବ। ଶୋଇଥା, ମୁଁ ଟିକେ ଖାଇଦେଇକି ଆସେ, ଟିକେ ଖାଇଦେଇକି ଆସେ।
ଖାଇବାକୁ ଦଉନି ତା ବାପାକୁ। ଆମେ ଆସିଛୁ ଟିକେ ଛାତ ଉପରକୁ, ଦେଇ ଆସିଛନ୍ତି ଲୁଗା ଶୁଖିବାକୁ, ତାଙ୍କ ସାଙ୍ଗରେ ମୁଁ ବି ପଳେଇ ଆସିଛି। ଏଠି ବଢ଼ିଆ ବର୍ଷା ହେଇଛି, ପବନ ହେଉଛି, ବଢ଼ିଆ ଲାଗୁଛି। ଝିଅ ଭାରି ଖୁସି। ଗଛ ସବୁ କ'ଣ ଅଛି ଦେଖେଇବି? ଦେଖେଇବା ମାମା, ଗଛ ସବୁ କ'ଣ ଅଛି ଦେଖେଇବା। ଏଇଠି ଏଇଠି ଦେଖ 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 ଦେଖ, ବଢ଼ିଆ ପବନ ହେଉଛି ବାହାରେ। ଏଇଠି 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 ସୁନାଟା, ମୋ ଧନଟା ଦେଖେ, ବଦମା ବଦମା, ଟିକେ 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 ଟିକେ।
କିଛି
ଛୋଟ ହଁ, ଛୁଆଙ୍କ ପାଇଁ ସମୟ ଦେଇ ହେଉନି। ଯାହା ଯେତିକି ଗଛ ଅଛି। ଆଉ ଏଲୋଭେରା ଭଲ ହେଇଛି ସେ। ଏଇଟା ଗୋଲାପ ଫୁଲ ହେଇନି। ଏଇଟା କି ଗଛ ଦେଇ? ଏଇଟା ସେବତୀ। ତା ପାଖରେ ତାର ସେପଟେ ଛୋଟଟା ଏଇଟା ଭୃସୁଙ୍ଗ ପତ୍ର।
ଆଂଶିକା ବାହାରିଛି, ଆଂଶିକା, ଆଂଶିକା।
ଏଇଠି ବଢ଼ିଆ, ଏଇଟା ଆମ ଘର ଫ୍ରଣ୍ଟ ଦୃଶ୍ୟ କେତେ ସୁନ୍ଦର ହେଇଛି। ହଁ, ଏଇଟା କି ଏଇଠି ସବୁ ଗଛ ଲଗେଇଛନ୍ତି। ଏଇଠି ଲଙ୍କା ଲଗା ହେଇଛି ଯେ ବହୁତ ରାଗ। ଆଉ ଆମେ ଲେଙ୍କା ଆଉ ପଳେଇଲେ ଆମେ ଆଇଲୁ ବୋଲି। ଆମେ ହାଉ ହାଉ ପାଟିଆ, ତାଙ୍କର ଅଫିସ କଲ୍। ମାମା ଦେଖ ସିଆଡ଼େ, ମାମା, ଏ ମାମା ଆସିଲା ସ୍କୁଲରୁ। କ'ଣ କ'ଣ ଖାଇବା ହେଇଛି ଆଜି ମୋ ଝିଅ କହିବ।
ଭାତ, କାକୁଡ଼ି, ଡାଲି ଆଉ ଭେଣ୍ଡି ଆଳୁ କଷା ଆଉ କଲରା ଭଜା।
ଚକଟା ଖାଇଲୁନି ମାମା? ଟମାଟୋ ଚକଟା। ଓହୋ, ହଁ ହଁ ହଁ। ଭେଣ୍ଡି କେମିତି ହେଇଛି ଝିଅ?
ବଢ଼ିଆ।
ସକାଳୁ ଉପମା ଖାଇଲା ପରେ ପୁଣି 11ଟା ବେଳକୁ ମୁଁ ଟିକେ ଭାତ ଖାଇ ଦେଇଥିଲି।
ଆଉ ଝିଅ ଓ ପୁଅ 2ଟା ବେଳେ ସ୍କୁଲରୁ ଆସନ୍ତି, ତ ବୋଉ ବି କହିଥିଲେ କି ଅଳ୍ପ ଟିକେ ଖାଇ ଦେଇଥା, ସେମାନେ ଆଇଲା ପରେ ପୁଣି ଭଲସେ ଖାଇବୁ। ତ ଏଠି ଗୋଟେ ଥାଳିରେ ଭାତ ବାଢ଼ି ଆଣିକି ଆମେ ଚାରି ଜଣ ଖାଉଛୁ। ଦେଇଙ୍କ ପାଖରେ ପୁରା ବଡ଼ ବଡ଼ ଥାଳି ଅଛି, ମହାରାଜା ଥାଳି, ଯେଉଁଥିରେ ମେଞ୍ଚେ ଭାତ ଧରିବ। ଆଉ ଏଇ ଜିନିଷଟା ମୁଁ ଯେତେବେଳେ ଘରକୁ ଯିବି ବହୁତ ମିସ୍ କରିବି। ସେଇଠି ପୁରା ଏକୁଟିଆ ହେଲା ବେଳକୁ ଏଇଠି ଗୋଟେ ଥାଳିରେ ବସିକି ଚାରି ଜଣ ବି ଆମେ ଖାଇଦଉଛୁ।
ଖା, ଆଜି ଖାନା। କଣ ଉରି ଦାନ୍ତ ଉଠିଛି।
ଇଣ୍ଡିଆ ଗେଟ୍ ବନା ମଝିରେ ଖମ୍ବା, ଏଠି ଗୋଟେ ଖମ୍ବା, ଏଠି ଗୋଟେ ଖମ୍ବା, ଏଣ୍ଟ୍ରି ଏକ୍ଜିଟ୍।
ଜଲ୍ଦି ଜଲ୍ଦି ଖାଇକି ଯିବା, ପିପୁଲ୍ସ ମଲ୍ ଯିବା। ଗୋଡ଼ ହାତ ଟେକି ଆରାମରେ ବଇଛି।
ନା, ସେ ଉପର ଗୁଡ଼ା ଦେଖାଯାଉଛି, ଖାଦ୍ୟ ବି ଦେଖାଯାଉନି।
ଓହୋ।
ଖମ୍ବା।
ଓହୋ, ଏଇଟା ରାଗଟା ଅଛି।
ଆଉ ରୁଟି ନେଇ
ରୁଟି ଆଉ ଖାଇବ କିଏ? ମୁଁ ଗୋଟାଏ ଖଣ୍ଡେ ରୁଟି ଖାଇବି। ମୁଁ ତାଙ୍କୁ ସେଟା ଛାଡ଼ି ଯାଇଥିଲେ, ମୁଁ ସେଠୁ ଖାଇଥିଲି, ମୁଁ ଆଉ ଖାଇଥାନ୍ତି। ତୁ ଭାତ ଖା, ସେ ଭାତ ଖା, ମୁଁ ସେ ଗୋଟାଏ ରୁଟି ଖାଇବି।
କହ ତାକୁ, ପଚାର ମାମା। ଯା ବୋ, ଯା, ତୁ ଯା। ହଁ ହଁ ହଁ, ଦେଖିବା। ହଉ ତ କ'ଣ ହଉଛି ମାମା? ନାକ ସଲସଲ ହଉଛି? ହଁ, ସେତିକି ଥାଉ, ବେଶୀ କଲେ ପୁଣି ମେମୋରି ଫୁଲ ହେଇଯିବ ତାକୁ। Bomb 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 bomb.
Last ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ କି ଆମେ ଯାଇଥିଲୁ ଦେଇଙ୍କର ପୁରୁଣା କ୍ୱାର୍ଟର ଦେଖିବାକୁ, ଯେଉଁଠି ସେ ରହୁଥିଲେ ଆଗରୁ। ଆଜି ବାହାରିଛୁ ବାହାରକୁ ଟିକେ ଅଲଗା ଜାଗାକୁ ବୁଲିଯିବାକୁ।
ହ୍ୟାଲୋ, ଗୁଡ୍ ଇଭିନିଂ। କୋଉଠି ବାହାରିଲେ ଆମେ ନା? ମୋ ବୋଉକୁ କ୍ୟାମେରାକୁ ଆଣିଲା ବେଳକୁ ବି ଆସୁନି, ପଳଉଛି।
ଆମେ ଯାଉଛୁ ଭୋପାଳର ଗୋଟେ ମେନ୍ ଆଟ୍ରାକ୍ସନକୁ।
ବଢ଼ିଆ ଜାଗା ପଏଣ୍ଟଟା, ସେଥିରେ ଭୋପାଳର ଆଟ୍ରାକ୍ସନ୍, କିନ୍ତୁ ସେଥିରେ ଅଛି ଭାରତର ସବୁ ସୁପ୍ରସିଦ୍ଧ ଜାଗା, ସବୁ ଦର୍ଶନୀୟ ସ୍ଥାନ।
ଗୋଟେ ଜାଗାରେ ଦେଖିବୁ ଆମେ।
ଗୋଟେ ଜାଗାରେ ଦେଖିବାକୁ ପଡ଼ିବ। ବହୁତ ସୁନ୍ଦର ଜାଗା। ତା ନାଁ ଏବେ କହିବୁନି, ପହଞ୍ଚିଲା ପରେ ଆପଣମାନଙ୍କୁ କହିବୁ। ଆଉ କ'ଣ କହିବାର ଅଛି?
ଝିଅ ବାହାରେ ଅଛି, ଆଉ କିଛି ନାହିଁ ନା?
ଚલો ବାହାରିବା, ବେଶୀ ଲେଟ୍ କରିବାନି। ଯେତେ ଶୀଘ୍ର ଦେଖିବା ଆପଣମାନେ ବେଶୀ ଖୁସି ହେବେ।
ରାତି ହେଇଯିବ। ଆମେ ଯାଉଛୁ ବୁଲିବାକୁ। ହା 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 ହା, ବାଏ ବାଏ କରିଦିଅ ବୋଉକୁ, ବାଏ ବାଏ କରିଦିଅ। ହା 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 ହା।
ବୋଉଟା ମନ ଦୁଃଖ କରୁଛି ଏକୁଟିଆଟା ଘରେ।
Please release parking brake.
Parking brake ହେଇନି।
ଆରେ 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 ଆରେ, ତମର
ଆସିଛି।
ଆରେ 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 ଆରେ।
ଏଇଠି ନାହିଁ, ଏଇଠି ନାହିଁ।
ଆରେ ଆରେ ଆରେ। ଆମେ ଦେଇ ମାନେ ଗଲେ ଗାଡ଼ି, ଆମେ ଯିବା ବୋଉଙ୍କୁ ନେଇକି।
ତମେ ଟିକେ ଇଏ କରିକି ଯେତେବେଳେ ଯିବ, ହାତ ଜାଗା ଫ୍ରି ରହିବ। ଏମିତି ଯୋଉଠି ଯିବ ମାନେ ବୁଲାବୁଲି ନଥିବ, ଗଲ ମନ୍ଦିର ଫନ୍ଦିର ଗଲ।
ଆମେ ଏବେ ଆସିକି ପହଞ୍ଚିଛୁ ଭୋପାଳର ମୁଖ୍ୟ ଆକର୍ଷଣ ବା ମେନ୍ ଆଟ୍ରାକ୍ସନ୍ ପିପୁଲ ମଲ୍ରେ। ଆଉ ଯେଉଁମାନେ ବି ଭୋପାଳ ଆସନ୍ତି, ନିଜର ସମ୍ପର୍କୀୟ ଘରକୁ ହଉ କି କୌଣସି କାମରେ ହଉ କି ବୁଲିବା ପାଇଁ, ଏଇଟା ତ ମୁଖ୍ୟ ଆକର୍ଷଣ। ଏଇଠି ଯେମିତି ହେଲେ ବି ସମସ୍ତେ ବୁଲିବାକୁ ଆସନ୍ତି। ଆଉ କେଉଁ ଜାଗାକୁ ଯିବାଟା ସେକେଣ୍ଡାରୀ କଥା। ତ ଆମେ ବି ଆସିକି ଏଇଠି ପହଞ୍ଚିଛୁ। ପିପୁଲ ମଲ୍ ଗୋଟେ କେବଳ ସପିଂ ମଲ୍ ନୁହଁ, ଏଇଠି ଆମର ଦେଶ ବିଦେଶର ବହୁତ ସାରା ଜିନିଷର ମାନେ ଐତିହାସିକ ଜାଗାର ରେପ୍ଲିକା ଦେଖିବାକୁ ମିଳେ। ଆଉ ତାଜମହଲର ରେପ୍ଲିକା ହେଉଛି ଏଇଠି ସବୁଠୁ ମୁଖ୍ୟ ଆକର୍ଷଣ। ଏହା ସହିତ ଏଇଠି ପିଲାମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ରହିଛି, ଗେମ୍ ଜୋନ୍ ରହିଛି, ତା ସାଙ୍ଗକୁ ସିନେମା ହଲ୍ ଅଛି ତାରି ଭିତରେ। ତ ଆମେ ବି ଆମର ପରିବାର ସହିତ କିଛି ସମୟ କାଟିବାକୁ ଏଇଠି ଆସିକି ପହଞ୍ଚିଥିଲୁ।
ଓକେ।
चलो चलो, सभी लोग चलो। ଆରେ, ଓଡ଼ିଆ ଲୋକ ଭୋପାଳରେ ଆସିକି ବ୍ଲଗ କଲେ କ'ଣ କହିବେ? ଚଲୋ ଚଲୋ, ସବୁ ଲୋକ ଚଲୋ। ଏଣ୍ଟ୍ରି।
ଚଲୋ, ଆମେ ଶୁଭମ ସହିତ ସପରିବାର ଆସିଯାଇଛୁ, ଆଜି ଯାଇଛୁ ପିପୁଲ୍ସ ମଲ୍ର ତାଜମହଲକୁ। ମୋର ମାମା ବି ଆସିଛି ଫାର୍ଷ୍ଟ ଟାଇମ୍। ଆମେ ସମସ୍ତେ ଆସିକି ଅଛୁ ତାଜମହଲର ଫ୍ରଣ୍ଟରେ। ବହୁତ ସୁନ୍ଦର ଜାଗା, ପୁରା ଅରିଜିନାଲ, ମାନେ କେହି ଭାବି ପାରିବେନି ଦୂରରୁ ଦେଖିଲେ ଯେ ଅରିଜିନାଲ ନୁହେଁ ବୋଲି। ବହୁତ ସୁନ୍ଦର ବନେଇଛନ୍ତି। ମୁଁ ତ ଆଗରୁ ଆସିଛି, କିନ୍ତୁ ଆଜି ପ୍ରିନ୍ସି ଫାର୍ଷ୍ଟ ଟାଇମ୍ ଆଉ ମୋ ଝିଅ ବି ଫାର୍ଷ୍ଟ ଟାଇମ୍। ମାମା, ଟିକେ ହ୍ୟାଲୋ କହିଦିଅ। ବାପରେ, ସେ କି ଖୁସି! ମୋଠୁ ମାମା ଖୁସି ହେଲା। ଏଇଠି ଆହୁରି ବହୁତ ସାରା ଜିନିଷ ଅଛି, ସବୁ ଫେମସ୍ ଜାଗା ମାନେ। ହଁ, ବର୍ଷା ହେବାର ବି ଚାନ୍ସେସ୍ ଅଛି।
ପରିବାର ସହିତ ସପିଂ କରିବା ସହିତ ଗୋଟେ ଲିମିଟେଡ଼ ସୀମା ଭିତରେ ଆପଣ ତାଜମହଲ ଦେଖିପାରିବେ, ରେଡ୍ ଫୋର୍ଟ ଦେଖିପାରିବେ, ଲାଲକିଲ୍ଲା, ତା ସହିତ ଆଇଫେଲ୍ ଟାୱାର ଦେଖିପାରିବେ ଆଉ ବହୁତ ସାରା ଦର୍ଶନୀୟ ସ୍ଥାନ ଅଛି। ଆମେ ସବୁକିଛି ବୁଲି ପାରିନଥିଲୁ, ଟାଇମ୍ ଲାଗିବ ଆଉ ବୋଉ ଘରେ ଥିଲେ, ସେଥିପାଇଁ ଆମେ ହଡ଼ବଡ଼େଇକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ପାରାଡାଇଜ୍ ଗାର୍ଡେନ୍। ବାପ ଝିଅ ଯାଇସାରିଲେଣି, ଦେଇ ବି ଯାଇସାରିଲେଣି, ଏବେ ମୁଁ ଯାଉଛି। କେତେ ବଡ଼ ଏରିଆ ଯେ ମାନେ ବୁଲିବାକୁ ଗୋଟେ ଦିନ ଟାଇମ୍ରେ ଯଦି ଆସିଥାନ୍ତୁ, ପୁରା ମସ୍ତ 4-5 ଘଣ୍ଟା ବୁଲିଥିଲେ ବି କଭର କରିପାରିନଥାନ୍ତୁ। ଝିଅ ଶୋଇପଡ଼ିଲା ଏବେ। ଝିଅ ଠିଆ ହେଲେ ତ, ହଁ, ଚାଲ ଛିଡ଼ା ହେଇଯା। ଝିଅ ଶୋଇପଡ଼ିଛି, ମୋ ପୁଅ ନିଦ। ଝିଅ ଶୋଇପଡ଼ିଲା। ଟିକେ ଟିକେ ଥଣ୍ଡା ପବନ ହେଉଛି। ଲେଙ୍କା ଆଉ ସେଥିପାଇଁ ଚୁନରିଟା ନେଇଯାଇକି ଝିଅକୁ ଘୋଡ଼େଇଛନ୍ତି ଆଉ ଝିଅ ସାଙ୍ଗରେ ନିଜେ ବି ଘୋଡ଼େଇ ପଡ଼ିଛନ୍ତି, ନହେଲେ ଝିଅ ଫିଙ୍ଗା ଫୋପଡ଼ା କରିଦେଉଛି। ଏତେ ବଡ଼ ଜାଗା ଯେ ପୁରା 4-5 ଘଣ୍ଟା ବୁଲିଲେ ବି ସରିବନି ସବୁ। ଆମେ ବୋଧେ 10% ଦେଖିଥିବୁ ନା ଲେଙ୍କାଉ? ଦେଖିଦେଇଛି କି? ଆଚ୍ଛା, କୋଉଦିନ ଡେ ଟାଇମ୍ରେ ଆଇଲେ ସବୁ ଦେଖିହେବ। ଜାଗା ଯେତିକି ବଡ଼ ଆଉ ସୁନ୍ଦର, ସେଇ ହିସାବରେ ମୋର ବ୍ଲଗ୍ ହେଇପାରିଲାନି। ବହୁତ ଛୋଟ ବ୍ଲଗ୍ ହେଲା ସେ ତୁଳନାରେ, କାହିଁକିନା ଆମେ ବହୁତ ଅଳ୍ପ ସମୟ ହିଁ ରହିଥିଲୁ। ତାର 30 କି 40% ଆମେ ବୁଲିଥିବୁ। ବୋଉ ଘରେ ଏକୁଟିଆ ଥିଲେ, ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଲୁ। ଏ ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ଏବେ ବାହାରି ଗଲୁ ଘରକୁ। ଥଣ୍ଡା ଥଣ୍ଡା ପବନ ହେଉଥିଲା, ପିକୁଲକୁ ସେଥିପାଇଁ ଗୋଡ଼େଇକି ଲେଙ୍କା ଆଉ ଧରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଲାଇକ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ।